ସମ୍ୱଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସରକାର ଙ୍କ କୃଷି ବିଲ କୁ ବିରୋଧ। ଆଜି ସାରା ଭାରତରେ କୃଷି ବିଲ କୁ ନେଇ କୃଷକ ମିଲିତରେ ଭାରତ ବନ୍ଧ ଡାକରା ପାଳିତ ହୋଇଯାଇଅଛି। ଏହି ଅବସରରେ ସମ୍ୱଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସମ୍ୱଲପୁରର ବରେଇପାଲି ଏନ୍ଏଚ 4 ୱେରେ ସକାଳ ୯ଟାରୁ ୧.୦ ପର୍ଯ୍ୟନ୍ତ ରାସ୍ତା ରୋକ ଆନ୍ଦୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ୱଲପୁର ଜିଲ୍ଲାର ୯ଟି ବ୍ଲକର କୃଷକ ନେତା ଯୋଗ ଦେଇଥିଲେ। ତା ସହିତ ଆମ ପାର୍ଟି ଦଳ, କେନ୍ଦୁ ପତ୍ର ସଂସ୍ଥାର ନେତା, ଅନ୍ୟାନ୍ୟ ସଂସ୍ଥାର ନେତାଗଣ ସମେତ ୯ଟି ବ୍ଲକର କୃଷକଗଣ ଯୋଗଦେଇ ଭାରତ ବନ୍ଧ ଡାକରାକୁ ସମର୍ଥନ କରିଥିଲେ। ସରକାର ଙ୍କ ତିନୋଟି ବିଲକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତର ବର୍ଷରେ ଆନ୍ଦୋଳନ କାର୍ଯ୍ୟକ୍ରମ ଅବ୍ୟାହିତ ରହିଛି। ଏହି ସମୟରେ ଫୋରୱେରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା।
ଦେବେ।
ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା।
ତାଙ୍କର ଦୁଇ ଦୁଇଟା ଅପରେସନ ଯେତେବେଳେ ଆମେ ଭୁବନେଶ୍ୱରରେ ହେଲି, ଯଦିଓ ସେ ମୋଟର ସାଇକେଲ ଚଲେଇ ନାଇଁ ପାରବାର, ଜଣେ ତାକୁ ବସେଇ ଆନିକରି ଆମକୁ ଏ ଆନ୍ଦୋଳନ ମାନକେ ଆମେ ଚାଷୀମାନେ ଦେଖବାର କଥା କି ଯଦି ଏନ୍ତା ଲୋକ ଆମର ପଛରେ ରହିବେ, ନିଶ୍ଚିତ ରୂପେ ଆମେ ଆଗକେ ଯିମା।
ସର୍ବଭାରତୀୟ ବନ୍ଦ ଡାକରାର ସମର୍ଥନରେ ସମ୍ୱଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସାମିଲ ହେଇଛେ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ୱଲପୁର ସହର ବନ୍ଦ ହେଇଛେ ଏବଂ ରାଜରାସ୍ତାକେ ବି ବନ୍ଦ କରାହେଇଛେ। ଆମର ଦାବି ହେଲା, କେନ୍ଦ୍ର ସରକାର ଯେନ୍ ଚାଷୀ ମାରଣ ତିନି କଳା କୃଷି ଆଇନ ଆଣିଛେ, ତାକେ ପ୍ରତ୍ୟାହାର କରୁ, ସ୍ୱାମୀନାଥନ କମିଶନକେ କାର୍ଯ୍ୟକାରୀ କରିକିରି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦଉ।
ଏମାନଙ୍କର ପ୍ରେରଣା ନେବାର କଥା। ଆଉ ହରି ଆଜ୍ଞାକୁ ଅନୁରୋଧ କରିମି, ସେ ତାଙ୍କର ବକ୍ତବ୍ୟ ରଖିବେ। ସବୁ ଚାଷୀ ଭାଇମାନଙ୍କୁ ମାନେ ସରି ଯାଇଥିଲେ ବି ନୂଆଖାଇ ଜୁହାର।
ତୃତୀୟରେ ହେଲା ଏମ୍ଏସ୍ପି କେ ଆଇନଗତ ମାନ୍ୟତା ପ୍ରଦାନ କରୁ ଏବଂ ଅନ୍ୟପଟେ ଶ୍ରମିକ ମାରଣ ନୀତି କରବାର୍ ଲାଗି ଯାଇକିରି ଯେନ୍ ଶ୍ରମିକ କୋଡ୍ କରିଛେ, ସେଇଟାକେ ସେ ପରିବର୍ତ୍ତନ କରୁ।
ତ ଯାହା ସାର୍ ଚାଷୀର କଥା, ଆମେ ତ ସବୁବେଳେ ଦୁଃଖୀ। ଗୋଟେ ଚାଷୀ ଆଜି ଯେନ୍ ସ୍ଥିତିରେ ପହଞ୍ଚିଲାନ, ମୁଇଁ ବି ଏଛେନ୍ ବି ଚାଷ କରୁଛେ 3.5 ଏକର, ଆଗ 3 ଏକର ଚାଷ କରୁଥିଲି, କିନ୍ତୁ ନାଇଁ ଭରସା ବୋଲି ଚାଲ ଯେହେତୁ ଚାଷୀ ସଂଗଠନରେ ଅଛେ ବୋଲିକିରି ଏଛେନ୍ ବି ଚାଷ କରୁଛେ।
ଅନ୍ୟପଟେ ମୂଳ କଥା ହଉଛେ ଯେ ଚାଷୀମାନଙ୍କର ଉପରେ ଯେନ୍ ରନ୍ଧନ ଗ୍ୟାସ୍ର ଦାମ ବଢ଼ିଛେ, ପେଟ୍ରୋଲ ଡିଜେଲର ଦାମ ବଢ଼ିଛେ, ତାକେ ତାର ଟିକସ ପ୍ରତ୍ୟାହାର କରି ତାର ଦରକେ ହ୍ରାସ କରାଯାଉ।
ଆଉ ପ୍ରାୟ ସକାଳେ ଡେଲି ଖେତ୍କେ ଯାଏସି ମୁଇଁ।
ଅନ୍ୟପଟେ ହେଲା ଯେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯେନ୍ କ୍ଷତିପୂରଣର ରାଶି ମାତ୍ର ହେକ୍ଟର ପିଛା 6000 ଟଙ୍କା ଅଛି, ତାକେ 20,000କେ ବୃଦ୍ଧି କରାଯାଉ।
ତ ମୁଇଁ ତ ହିସାବ କଲି ନା, ଇ ବର୍ଷ 30 ଉପରେ ଖର୍ଚ୍ଚା ପର ଏକର। ତ କେତେ ଧାନ ପାଇଲେ ଚାଷୀ ତମେ ହେବା? ଆରେ କେହି ନାଇଁ ପାରବାର।
ଏସବୁ କଥାକେ ଆଖି ଆଗରେ ରଖିକିରି ଏ ଆନ୍ଦୋଳନ ହଉଛେ।
ଭୁସିଆର ଯେନ୍ 200 250 ନଉଥିଲେ, 350 ନେଲେ, ମାଇକ୍ରା ମାନେ 110, 105 ନେଉଥିଲେ, 140 ନେଲେ।
ଏବଂ ଅନ୍ୟପଟେ ରାଜ୍ୟ ସରକାର ଯେନ୍ ଭୁଲ ଧାନ ସଂଗ୍ରହ ନୀତି କରିଛନ୍, ତ୍ରୁଟିପୂର୍ଣ୍ଣ ଟୋକନ ନୀତି ଯେନ୍ କରିଛନ୍, ଯଦ୍ୱାରା ଚାଷୀ ଅହବିକ୍ରିୟ ସମ୍ମୁଖୀନ ହଉଛେ, ତାକେ ସେ ପରିବର୍ତ୍ତନ କରୁ, ତାକେ ସଂଶୋଧନ କରୁ।
କାଦୋ ଯେନ୍ କରାହଉଥିଲା ତିନି ଥର କାଦୋ ହେଇଯାଇଥିଲା, ଚାରିଥର ପାଞ୍ଚ ଥର ଟ୍ରାକ୍ଟର ପାୱାର ଲାଗଲାନ।
ଏସବୁ ଦାବିକେ ନେଇକରି ଆମର ଏ ଆନ୍ଦୋଳନ ଚାଲୁଛେ ଏବଂ ଆଜି ସର୍ବଭାରତୀୟ ସ୍ତରରେ ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାର ସମର୍ଥନରେ ଆମେ ମଧ୍ୟ ସମ୍ୱଲପୁରରେ ବନ୍ଦ କରିଛୁ।
ତ ନିଶ୍ଚିତ ଏଥର ଆର୍ 5000 ପର ଏକର ଖର୍ଚ୍ଚ ପଡ଼ବା। ତ ସରକାର ଯେନ୍ଟା କରୁଛନ୍ ଆମର ଲାଗି ଠିକ ନାଇଁ କରବାର୍।
ସାର୍, ଏଥିରେ କୋଉ କୋଉ ପାର୍ଟି ମାନେ ଯୋଗ ଦେଇଛନ୍ତି?
ଆମେ ଯେନ୍ ଚାଷୀ ଲାଗି ଦୁନିଆ ବଞ୍ଚିଛେ, ଆଜ ଚାଷୀ ଆସିକିରି ଅନ୍ନଦାତା ଏ ରୋଡରେ ବସିଛନ୍।
ଏଥିରେ କେନ୍ଦ୍ରୀୟ ସ୍ତରର ସବୁ ଶ୍ରମିକ ସଂଗଠନ AITUC, INTUC, ସିଟୁ, କେନ୍ଦୁପତ୍ର କର୍ମଚାରୀ ସଂଘ, HMS ଏମାନେ ଯୋଗ ଦେଇଛନ୍ତି।
ଯେନ୍ ମାନେ ଦେଖୁଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସେମାନେ କମ ସେ କମ ସବୁ ଏଇଟା ସମସ୍ତଙ୍କର ସପୋର୍ଟ ହେ, ଖାଲି ଚାଷୀ ଏକା ଚାଷୀ ଲାଗି ଲଢ଼େଇ ନୁହେଁ, ଦେଶ 130 କୋଟି ଲୋକ ସମସ୍ତଙ୍କ ଲାଗି ଲଢ଼େଇ ହେ।
ଅନ୍ୟପଟେ ଆପ୍ ଦଳ, କଂଗ୍ରେସ ଦଳ, ସମାଜବାଦୀ ଦଳ, ଏ ପ୍ରକାର ଦଳ ଗୁଡ଼ାକ ମଧ୍ୟ ଚାଷୀ ସଂଗଠନକୁ, ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ତ ସମସ୍ତେ ବି ନିଜେ ଚିନ୍ତା କରନ୍, ବୁଦ୍ଧିଜୀବୀ ମୋର ଯେନ୍ ମାନେ କୃଷକ ମାନେ ଅଛନ୍।
ମୋ ନାଁ ବ୍ୟୋମକେଶ ଠାକୁର, ମୁଇଁ ସମ୍ୱଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। ଦାବି ମୁଖ୍ୟତଃ ଯେନ୍ ସରକାର ତିନିଟା କଲା କୃଷି ଆଇନ ଯେନ୍ କରିଛନ୍, ସେଟା ଚାଷୀ ବିରୋଧୀ ହେ। ଆଉ ଆଜି ଦିଲ୍ଲୀ ବର୍ଡରରେ ଆଜି ପ୍ରାୟ 3 ମାସ 10 ମାସ ହେଲା ଆମର ଚାଷୀମାନେ ସେନ ବସିଛନ୍ ଆନ୍ଦୋଳନ, ସେ କୃଷି କଲା ଆଇନ ପ୍ରତ୍ୟାହାର କରବାର୍ ଲାଗି ଆଉ MSP କେ ଆଇନର ମାନ୍ୟତା ଦେବାର୍ ଲାଗି ଯେନ୍ଟା ଯେନ୍ ଆଇନ ଯେନ୍ ସେମାନେ ଆନ୍ଦୋଳନ କରିଛନ୍, ଆଜି ପର୍ଯ୍ୟନ୍ତ ସରକାର ସେଟା ଶୁଣବାକେ ନାହିଁ। ତ ଆଜି ଯେହେତୁ ଏ ଆନ୍ଦୋଳନର 10 ମାସ ହେଲା, 300 ଦିନ ହେଲା, ଆଜି ଭାରତୀୟ କିଷାନ ସଂଗଠନ ସଂଯୁକ୍ତ ମୋର୍ଚ୍ଚା ଯେ ସବୁ ସଂଗଠନକେ ନେଇକରି ଅଛେ, ତାଙ୍କର ଡାକରା ଭାରତ ବନ୍ଦ ଦିଆ ହେଇଛେ। ଆଉ ତାକୁ ସମର୍ଥନ କରି କରି ଆମର ଏ ଅଞ୍ଚଳରେ କେବଳ ସମ୍ୱଲପୁର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ସମନ୍ୱୟ ସମିତି ଅଛେ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଶ୍ରମିକ ସଂଗଠନ ବି ଆମକୁ ସମର୍ଥନ କରିଛନ୍। ଆଉ ଜନତା ବି ଆଜି ବୁଝିଗଲେନ ସେ ତିନି କଲା କୃଷି ଆଇନ। ପ୍ରଥମରେ ସେମାନେ ଯେହେତୁ ସରକାର ତାକୁ ଅଲଗା ବୁଝେଇଥିଲେ, କିନ୍ତୁ ଯେହେତୁ ଚାଷୀ ବାକି ଜନତା ବି ବୁଝିଗଲେନ, ତ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆମର ଗୋଟେ ଘୋଷଣାରେ ଆମେ କିଛି ନାଇଁ କରିକିରି ପୁରା ଭାବରେ ବନ୍ଦ ଅଛେ। ସାରା ଲୋକ, ସେଟା ଖାଉଟି ହେଇପାରେ, ସେଟା ଚାଷୀ ହେଇପାରେ, ଶ୍ରମିକ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.